ଲୀଳାମୟ ବିଗ୍ରହାୟ ହେମାଭ୍ୟ ଦିବ୍ୟା ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସ ପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଭାଗବତ ମଧ୍ୟଲୀଳା ଆଜି ଚର୍ଚ୍ଚା କରିବା। ମଧ୍ୟଲୀଳାର ବିଂଶ ଅଧ୍ୟାୟ, 20 ଅଧ୍ୟାୟ। ଶ୍ରୀବାସ ଠାକୁରଙ୍କ ଘରେ ଗୌରାଙ୍ଗ ମହାପ୍ରଭୁ। ତେଣୁ ବୃନ୍ଦାବନ ଦାସ ଠାକୁର ବର୍ଣ୍ଣନା କରୁଛନ୍ତି, ଲେଖିଛନ୍ତି, ଜୟ ଜୟ ଗୌର ସିଂହ ଶ୍ରୀ ସଚିନନ୍ଦନ, ଜୟ ସର୍ବତାପହର ଚରଣ ତୁମ୍ଭାର, ଜୟ ଜୟ ଗଦାଧର ପ୍ରାଣନାଥ ମହାଶୟ, କୃପା କର ପ୍ରଭୁ ଯେନ ତୋହେ ମନ ଭୟ। ବୃନ୍ଦାବନ ଦାସ ଠାକୁର ଚୈତନ୍ୟ ମହାପ୍ରଭୁଙ୍କର ଜୟ ହଉ ଜୟ ହଉ, ନିତ୍ୟାନନ୍ଦ ପ୍ରଭୁଙ୍କର ଜୟ ହଉ ଜୟ ହଉ, ଗଦାଧର ପ୍ରାଣ ନାଥ ସଚିନନ୍ଦନଙ୍କର ଜୟ ହଉ ଜୟ ହଉ, ଜୟ ଜୟକାର କରିଛନ୍ତି। ହେନ ମତେ ଭକ୍ତ ଗୋଷ୍ଠୀ ଠାକୁର ଦେଖିଆ, ନାଚେ ଗାୟ କାନ୍ଦେ ହାସେ ପ୍ରେମ ପୂର୍ଣ୍ଣ ହୟା। ମହାପ୍ରଭୁଙ୍କ ଦର୍ଶନ କରି ଭକ୍ତମାନେ ଆଜି ନାଚୁଛନ୍ତି, ଗାଉଛନ୍ତି, କାନ୍ଦୁଛନ୍ତି, ଭାବରେ ପ୍ରେମରେ ଉବୁଟୁବୁ ହଉଛନ୍ତି। ଏଇ ମତେ ପ୍ରତିଦିନେ ଅଶେଷ କୌତୁକ, ଭକ୍ତ ସଙ୍ଗେ ଗୌରଚନ୍ଦ୍ର କରେ ନାନା ରୂପ। ଏହିପରି ଭକ୍ତମାନଙ୍କ ସହିତ, ପାର୍ଶ୍ୱଦମାନଙ୍କ ସହିତ ଆଜି ଚୈତନ୍ୟ ମହାପ୍ରଭୁ ଲୀଳାଖେଳା କରୁଛନ୍ତି। ନବଦ୍ୱୀପ ଲୀଳା, ଜୀବ ଉଦ୍ଧାର ଲୀଳା, ପତିତ ଉଦ୍ଧାର ଲୀଳା, ପ୍ରେମ ଦିଆ ଲୀଳା। ତ ଦିନେ କଣ ହେଇଛି ନା, ନିତ୍ୟାନନ୍ଦ ପ୍ରଭୁଙ୍କର ସଙ୍ଗରେ ଚୈତନ୍ୟ ମହାପ୍ରଭୁ ଶ୍ରୀବାସ ଠାକୁରଙ୍କ ଘରେ ପହଞ୍ଚନ୍ତି। ଏକ ଦିନେ ମହାପ୍ରଭୁ ନିତ୍ୟାନନ୍ଦ ସଙ୍ଗେ ଶ୍ରୀନିବାସ ଗୃହେ ବସି আছে ନାନା ରଙ୍ଗେ। ଶ୍ରୀବାସ ଠାକୁରଙ୍କ ଘରେ ବସି ବିଭିନ୍ନ ପ୍ରକାର କଥୋପକଥନ ଚାଲିଛି, ଭଜନ କୀର୍ତ୍ତନ ଚାଲିଛି। ସେହି ସମୟରେ ମୁରାରୀ ଗୁପ୍ତା ଆସି ସେଠି ପହଞ୍ଚିଲେ। ମୁରାରୀ ଗୁପ୍ତା ହେଉଛନ୍ତି ଯିଏ ତ୍ରେତୟା ଯୁଗରେ ହନୁମାନ ଥିଲେ, ଦ୍ୱାପର ଯୁଗରେ ଭୀମସେନ ଥିଲେ, ଯିଏ ବାୟୁଙ୍କର ଅବତାର। ସେ ଆଜି ମହାପ୍ରଭୁଙ୍କ ଲୀଳାରେ ମୁରାରୀ ଗୁପ୍ତା ରୂପରେ ଆସି ପ୍ରକଟ ହେଇ ଲୀଳା ଖେଳା କରୁଛନ୍ତି। ସେହି ସମୟରେ ଆଇଲା ମୁରାରୀ ଗୁପ୍ତା ହେନ ସମୟ, ସେଇ ସମୟରେ ମୁରାରୀ ଗୁପ୍ତା ଆସି ପହଞ୍ଚିଲେ। ପ୍ରଭୁର ଚରଣେ ଦଣ୍ଡ ପ୍ରଣାମ ଲହୟ, ଆସି ମହାପ୍ରଭୁଙ୍କ ଚରଣରେ ଦଣ୍ଡ ପ୍ରଣାମ କରିଛନ୍ତି। ଶେଷେ ନିତ୍ୟାନନ୍ଦେର କରିଆ ପ୍ରଣାମ, ଶେଷରେ ନିତ୍ୟାନନ୍ଦ ପ୍ରଭୁ ପ୍ରଣାମ କଲେ। ସମ୍ମୁଖେ ରହିଲ ଗୁପ୍ତ ମହାଜ୍ୟୋତିର୍ଧାମ, ଆଉ ସମ୍ମୁଖରେ ଛିଡ଼ା ହେଲେ। ମୁରାରୀ ଗୁପ୍ତେର ପ୍ରଭୁ ବଡ଼ ସୁଖୀ ମନେ, ଅକପଟେ ମୁରାରୀରେ କହେ ନ ଆପନେ। ମୁରାରୀ ଗୁପ୍ତ ଛିଡ଼ା ହେଇଛନ୍ତି ହାତ ଯୋଡ଼ି। ହନୁମାନ ସଦାବେଳେ ଭଗବାନଙ୍କ ଚରଣରେ ହାତ ଯୋଡ଼ି ଦଣ୍ଡାୟମାନ ହେଇଥାନ୍ତି ଏବଂ ବସିଥାନ୍ତି ଆଦେଶକୁ ଅପେକ୍ଷା କରି। ଠିକ ସେଇଭଳି ଆଜି ରାମ ଲକ୍ଷ୍ମଣଙ୍କ ଆଗରେ ପ୍ରଭୁ ଆଜି ଦଣ୍ଡାୟମାନ ହେଇ ଆଦେଶକୁ ଅପେକ୍ଷା କରିଛନ୍ତି। ତ ମହାପ୍ରଭୁ କହୁଛନ୍ତି ଯେ କରିଲା ମୁରାରୀ ନା ହୟ ବ୍ୟବହାର, ବ୍ୟତିକ୍ରମ କରିଆ କରିଲା ନମସ୍କାର। ରେ ହନୁମାନ, ମତେ କଣ ଡାଇରେକ୍ଟ ପ୍ରଣାମ କରୁଛୁ, ବ୍ୟତିକ୍ରମ କଲୁ ଗୁରୁଙ୍କୁ ପ୍ରଣାମ ନ କରି? କିନ୍ତୁ ସ୍ପଷ୍ଟ ଶିକ୍ଷା ମିଳୁଛି ଦେଖ। ସାଙ୍ଗ ଭାଇ ଆପନେ ଆଚରି ଶିଖାୟ ନିଜ ଭକ୍ତଗଣ, ନିଜର ପ୍ରିୟ ଭକ୍ତମାନଙ୍କୁ ନିଜେ ଆଚରଣ କରି ଭକ୍ତମାନଙ୍କ ଦ୍ୱାରା ଆଚରଣ କରାଇ ଶିକ୍ଷା ପ୍ରଦାନ କରୁଛନ୍ତି। ରେ ମୁରାରୀ, ତୁ କଣ ଉଲ୍ଟା ସବୁ କରୁଛୁ? ବ୍ୟତିକ୍ରମ କରିଆ କରିଲା ନମସ୍କାର, ତୁ କଣ ବ୍ୟତିକ୍ରମ କରି ନମସ୍କାର କରୁଛୁ, ପ୍ରଣାମ କରୁଛୁ? কোথা তুমি শিখাইবা যে না এহা ଜାନେ, ବ୍ୟବହାରେ ହେନ ଧର୍ମ ତୁମି ଲଙ୍ଘ କେନେ। কোথা তুমি ଶିଖାଇବା ଜାନା ଇହା ଜାନେ। କେତେ ଥର ଶିଖେଇଲେଣି ତଥାପି ସେଇ, କେତେ ଥର ଶିକ୍ଷା ଦିଆଗଲାଣି ତଥାପି ସେଇ। ତେଣୁ ମହାପ୍ରଭୁ ବାରମ୍ବାର ବାରମ୍ବାର ଶିକ୍ଷା ଦଉଛନ୍ତି ଯେମିତି ଆମର ଭୁଲ ନ ହୁଏ। ବ୍ୟବହାରେ ହେନ ଧର୍ମ ତୁମି ଲଙ୍ଘ କେନେ, ବ୍ୟବହାରରେ ଲଙ୍ଘନ କରୁଛ ତୁମେ କଣ ପାଇଁ, କାହିଁ ଉଲ୍ଲଙ୍ଘନ କଲ? ମୁରାରୀ ବୋଲ ଏ ପ୍ରଭୁ ଜାନିବ କେମନ୍ତେ, ମୋର ଚିତ୍ତ ତୁମି ଲଇ ଆଛ ଯେ ନମତେ। ମୁରାରିଗୁପ୍ତା କହୁଛନ୍ତି, ପ୍ରଭୁ ମୁଁ କେମିତି ଜାଣିବି, ଆପଣ ମୋର ଚିତ୍ତଟାକୁ ଚୋରେଇକି ନେଇଛନ୍ତି, ଚିତ୍ତ ଚୋର, ଚିତ୍ତଟାକୁ ଚୋରେଇ ନେଇଛନ୍ତି, ମୁଁ ଜାଣିପାରୁନି କାହାକୁ ପ୍ରଣାମ କରିବି, କାହାକୁ କଣ କରିବି, ଚିତ୍ତ ଚୋରା। ତ ସ୍ୱାଭାବିକ ଭାବରେ ଚିତ୍ତଟା ଆପଣଙ୍କ ଚରଣରେ ଲାଗିଛି, ମୁଁ କଣ କରିବି, ଚୁମ୍ବକ ଭଳିଆ ଟାଣି ନେଉଛି। ପ୍ରଭୁ ବୋଲେ ଭାଲ ଭାଲ ଆଜି ଯାଅ ଘରେ, ସକଳ ଜାନିବା କାଲି ବଲିବ ତୁମାରେ। କହିଲା ଠିକ ଅଛି, ଭୁଲ କରିଛ, ଆଜି ଜାଣିବ, ଘରକୁ ଯାଅ, ଆଜି ରାତିରେ ଜାଣିବ। ତାପରେ ସମ୍ଭ୍ରମେ ଚଳିଲା ଗୁପ୍ତ ସଭୟ ହରସେ। ରାମ ଲକ୍ଷ୍ମଣଙ୍କ ଦର୍ଶନ ପାଇ ଆଜି ମୁରାରିଗୁପ୍ତା ଯାଇଛନ୍ତି, ନିଜ ଘରକୁ ଯାଇଛନ୍ତି। ନିଜ ଘରେ ଯାଇ ଖିଆପିଆ କରି ରାତିରେ ଶୟନ କରନ୍ତି। ଶୟନ କଲେ। ଶୟନ କରିବା ପରେ ସ୍ୱପ୍ନ କଣ ହେଲା ମୁରାରିଗୁପ୍ତାଙ୍କୁ ଦେଖିବା। ସେଥିପାଇଁ ରାତିରେ ଶୋଇବା ପୂର୍ବରୁ ଝଗଡ଼ା କରିକି ଶୋଇବ ନାହିଁ। ସ୍ୱାମୀ ସ୍ତ୍ରୀ ଝଗଡ଼ା ନହେଲେ ପିଲା ଛୁଆଙ୍କ ସହିତ ଝଗଡ଼ା କରିକି ଶୋଇବ ନାହିଁ। କିଛି ଗୋଟେ ଲୀଳା କୃଷ୍ଣା ବହି ଗୋଟେ 5 ମିନିଟ୍ 10 ମିନିଟ୍ ପଢ଼ିକି ଶୋଇବ ଡିପଲି, ସ୍ୱପ୍ନ ଆସିବ।
ସ୍ୱପ୍ନେ ଦେଖେ ମହାଭାଗବତେର ପ୍ରଧାନ, ମଲ୍ଲ ବେଶେ ନିତ୍ୟାନନ୍ଦ କଲେ ଆଗୁଆନ। ସ୍ୱପ୍ନ କଣ ଦେଖୁଛନ୍ତି ନା ମଲ୍ଲ ବେଶରେ ନିତ୍ୟାନନ୍ଦ ପ୍ରଭୁ ଆଗରେ ଚାଲୁଛନ୍ତି। ଆଉ କଣ ଦେଖୁଛନ୍ତି? ମଲ୍ଲ ବେଶରେ ନିତ୍ୟାନନ୍ଦ ପ୍ରଭୁ ଆଗେ ଆଗେ ଯାଉଛନ୍ତି। ଆଉ କଣ ଦେଖୁଛନ୍ତି ନା ନିତ୍ୟାନନ୍ଦ ଶିରେ ଦେଖେ ମହାନାଗ ଫଣା, କରେ ଦେଖେ ଶ୍ରୀହଳ ମୁସଳ ତାନ ବାନା। କାହିଁକି ନା ମୁରାରିଗୁପ୍ତା ଭୁଲି ଯାଇଛନ୍ତି ଇଏ କିଏ, ନିତ୍ୟାନନ୍ଦ କିଏ। ସେଥିପାଇଁ ତାଙ୍କୁ ପ୍ରଣାମ ନ କରି ଆଗେ ଗୁରୁତତ୍ଵ ତାଙ୍କୁ ପ୍ରଣାମ କରି ଆଗକୁ କରିଦେଇଛନ୍ତି। ସେଥିପାଇଁ ଶିକ୍ଷା ଦଉଛନ୍ତି ନିତ୍ୟାନନ୍ଦ କିଏ ଦେଖ। ଦେଖୁଛନ୍ତି ମହାନାଗ ଫଣା ଅନନ୍ତ ଶିର ମୁଣ୍ଡରେ ତାଙ୍କ ନିତ୍ୟାନନ୍ଦଙ୍କର ଶିରଟା କଣ ଅନନ୍ତ, ଅନନ୍ତ ଫଣା, ଅନନ୍ତ ଶେଷ। ମହାନାଗ ଗଣ ହଜାର ଫଣ, ଅନନ୍ତ ଶେଷ ନା। ସେ ନିତ୍ୟାନନ୍ଦ ଅନନ୍ତ ଶେଷ, ବଳରାମ ଅନନ୍ତ। ତମେ ଦେଖିବ ବଳରାମଙ୍କର ଶିରରେ ଅନନ୍ତ ଚିହ୍ନ ଥିବ, ଅନନ୍ତ ଶେଷଙ୍କର ଚିହ୍ନ ଥିବ, ନାଗଙ୍କର ନାଗ ଥିବେ। ଆମ ବଳରାମଙ୍କର ନାଗ ଅଛନ୍ତି, ଏମିତି ନାଗ ଅନନ୍ତ ଶେଷ ନା। ଯାହାଙ୍କ ଘରେ ଥିବ ଦେଖିବେ ଜଗନ୍ନାଥ ବଳରାମଙ୍କ ଉପରେ ନାଗ ଚିହ୍ନ, ନାଗରେ ରଙ୍ଗ ହେଇଥିବ ବା ନାଗ ଦେଖିବ। ପ୍ରକୃତରେ ଏଗୁଡ଼ା ସବୁ ଦେଖିକି ଆଣିବା କଥା ଠାକୁରଙ୍କୁ।
ହରେ କୃଷ୍ଣ ପ୍ରଭୁ, ଆମର ବଳଭଦ୍ରଙ୍କର ମୁଣ୍ଡ ଉପରେ ନାଗ ସାପର ଚିତ୍ର ଅଛି।
ହଁ, ସେ ଯୋଉ ଅନନ୍ତ ଶେଷ,
ଆଜ୍ଞା ହଁ, ଜିଭ ଭଳିଆ ହେଇଛି, ଆଗରେ ରହିଛି ପକଡି ତଳକୁ।
ସେ ଅନନ୍ତ ଅନନ୍ତ। ଆମେ ସବୁ ଅନନ୍ତ ନାରାୟଣ ପୂଜା କରୁନୁ କି ସବୁ, ମାନେ ଏଇ ବଳରାମଙ୍କର ପୂଜା ହଉଛି ଅନନ୍ତ ଶେଷ। କୃଷ୍ଣଙ୍କର ବଳରାମ କୃଷ୍ଣଙ୍କ ଭିନ୍ନ ନୁହନ୍ତି। କୃଷ୍ଣଙ୍କର କେବଳ କୃଷ୍ଣଙ୍କର ରଙ୍ଗ ଦିଟା ଭେଦ, କୃଷ୍ଣଙ୍କର ରଙ୍ଗ କଳା, ବଳରାମଙ୍କର ରଙ୍ଗ ଧଳା, ବାସ୍ ଏତିକି, ଆଉ କିଛି ନା। ଏ ଧଳା ଠାକୁର, ଏ କଳା ଠାକୁର, କଳା ଠାକୁର ଧଳା ଠାକୁର। ପୁରୀରେ ଜଗନ୍ନାଥ କେହି ଖାତିର କରନ୍ତି ନାହିଁ। ବଳରାମଙ୍କ କଥା ଶୁଣିଲେ କାହିଁକିନା ବଳରାମ କିଛି ଟିକେ ଅସୁବିଧା ହେଲେ ବଳରାମ ପଳେଇ ଆସିବେ ଘରକୁ, ଫଁ ଫଁ କରିଦେବେ। ସେଥିପାଇଁ ମୁଁ ଦେଖିଛି କଣ ସେ ଜଣେ ବଳରାମଙ୍କର ସେବକ ଦୁଃଖୀରାମ ସ୍ୱାଇଁ, ତାଙ୍କ ଘରକୁ ମୁଁ ଯାଏ। କେତେବେଳେ ସେ ଗଲେ ସେ ତାଙ୍କର ସ୍ତ୍ରୀ କଣ କରିବେ, ସେ ଫ୍ରିଜରେ ସବୁ ରଖିଥିବେ ପ୍ରସାଦ ଅବଢ଼ା ସବୁ କାଢ଼ିକି ଦେବେ ଖାଇବାକୁ। ହଁ, ଏମିତି କଥା ହଉ କହିଲେ ନାଇଁ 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 ବାପା, ଏପଟ ସବୁ ଟିକେ ଆମର ଧୁଆ ଧୋଇ କଣ ଟିକେ ଅସୁବିଧା ହେଲେ ବଡ଼ ଠାକୁର ପଳେଇ ଆସିବେ। ମୁଁ ସତରେ? ହଁ ସତରେ। ସେଥିପାଇଁ ବଡ଼ ଠାକୁର ବହୁତ ଭୟ, ସାନ ଠାକୁର ନାହିଁ। ଇଏ ବଡ଼ ଠାକୁର ମାନେ ବଳରାମ, ବଡ଼ ଠାକୁର ବୋଲି କହିବେ, କାଳିଆ କିଛି ନାହିଁ। ବଡ଼ ଠାକୁର ଗୁରୁ ତତ୍ତ୍ୱ ନା, ଟିକେ ବଡ଼ ଠାକୁର ଗୁରୁ। ହଁ, ଠାକୁରଙ୍କର ସୁବିଧା ଅସୁବିଧାରେ ଯଦି ସେବାରେ ସୁବିଧା ଅସୁବିଧା କଲେ ସେଠି ଗୁରୁ ପଳେଇ ଆସିବେ, ଏଇ କଣ ଏମିତି କଲୁ, ଠିକରେ କରେ, ଅସୁବିଧା ହେଇଛି, ସେମିତି ହେଇଛି, ସେମିତି ହେଇଛି। ସେଥିପାଇଁ ବଡ଼ ଠାକୁର ବଳରାମ ହଉଛନ୍ତି ବଡ଼ ଠାକୁର। ହଁ, ବଡ଼ ବଳରାମ ଇଏ ବଡ଼ ଭାଇ। ତାହେଲେ ଦେଖୁଛନ୍ତି କିଏ ସ୍ୱପ୍ନରେ? ମୁରାରିଗୁପ୍ତା ଦେଖୁଛନ୍ତି କି ନିତ୍ୟାନନ୍ଦ ପ୍ରଭୁଙ୍କ ଶିରରେ ନାଗଫଣା, ମହାନାଗଫଣା। ଆଉ ହାତରେ କଣ ଦେଖୁଛନ୍ତି ନା କରେ ଦେଖେ ଶ୍ରୀ ହଳ ମୁସଳ ତାନବାନା। ଆଉ ହଳରେ ହଳ ମୁସଳ, ବଳରାମଙ୍କର ହଳ ମୁସଳ କଣ ତାଙ୍କର ଆୟୁଧ ହଳ ମୁସଳ।
ଆୟୁଧ।
ଆଉ ତାନବାନା, ତାନବାନା କଣ?
ଯାହା ହଉ, କାଲି ପଢି କହିବି। ନିତ୍ୟାନନ୍ଦ ମୂର୍ତ୍ତି ଦେଖେ ଯେନ ହଳଧର, ହଳଧର ହଳକୁ ଧାରଣ କରି ଫଣା ଅଛି ଉପରେ ଚାଲିଛନ୍ତି। ଶିରେ ପାଖା ଧରି ପାଛେ ଯାଏ ବିଶ୍ୱମ୍ବର। ଆଉ ପଛେ ପଛରେ ନିତ୍ୟାନନ୍ଦ ମୂର୍ତ୍ତି ଦେଖେ ଯେନ ହଳଧର, ଶିରେ ପାଖା ଧରି ପାଛେ ଯାଏ ବିଶ୍ୱମ୍ବର। ଆଉ ବିଶ୍ୱମ୍ବର ଦେଖୁଛନ୍ତି, ଚୈତନ୍ୟ ମହାପ୍ରଭୁ ଦେଖୁଛନ୍ତି, ଦେଖ ଏ ବଳରାମ କିଏ, ଏଇ ଲକ୍ଷ୍ମଣ, ଇଏ ନିତ୍ୟାନନ୍ଦ କିଏ, ଲକ୍ଷ୍ମଣ କିଏ, ପଛରେ ଛତା ଧରି ଧରିକି ଛତ୍ର ଧାରଣ କରି ଯାଉଛନ୍ତି ନିତ୍ୟାନନ୍ଦ ଇଏ ବଳରାମଙ୍କ ପଛେ ପଛରେ। ଦେଖ ଦେଖ ଦେଖ, ଶିରେ ପାଖା ଧରି ପାଛେ ଯାୟ ଯାଏ, ଶିରେ ପାଖା ଧରି ଯାଚେ ପାଛେ ଯାୟ ବିଶ୍ୱମ୍ବର। ବିଶ୍ୱମ୍ବର ଚୈତନ୍ୟ ମହାପ୍ରଭୁ ପଛେ ପଛରେ ଛତ୍ର ଧାରଣ କରି ଯାଉଛନ୍ତି। ସ୍ୱପ୍ନେ ପ୍ରଭୁ ହାସି କହେ ଜାନିଲ ମୁରାରୀ, ଆମେ ଯେ କନିଷ୍ଠ ମନେ ବୁଝ ବିଚାରୀ। କାହିଁକିନା ଭଗବାନ ସଦାବେଳେ ତାଙ୍କର ଭକ୍ତଙ୍କୁ ବଡ଼ କରିବାକୁ ଦେଖାଉଛନ୍ତି। ମୋର ଭକ୍ତଙ୍କର ପୂଜା ହଉଛି ମୋର ପୂଜା। ଭଗବାନ ସଦାବେଳେ ଦେଖିବାକୁ ଚାହୁଁଛନ୍ତି ମୋର ଭକ୍ତଙ୍କର ପୂଜା ହଉଛି ମୋର ପୂଜା। ମୋର ଶୁଦ୍ଧ ଭକ୍ତଙ୍କର ପୂଜା ଠାରୁ, ମୋ ପୂଜା ଠାରୁ ମୋର ଶୁଦ୍ଧ ଭକ୍ତଙ୍କର ପୂଜା ଅଧିକ, ମୋର ଗୁଣଗାନ ଠାରୁ ମୋର ଶୁଦ୍ଧ ଭକ୍ତଙ୍କର ଗୁଣଗାନ ଅଧିକ ଫଳ ପ୍ରଦାନ କରେ। ମୋର ଭକ୍ତଙ୍କର ପୂଜା ହଉ, ମୋର ଭକ୍ତଙ୍କର ଗୁଣଗାନ ହଉ, ମୋର ଭକ୍ତଙ୍କୁ ସମସ୍ତେ ବାବା କରନ୍ତୁ। ସେଥିପାଇଁ ଭଗବାନ ରାମଚନ୍ଦ୍ର ଶିବକୁ ପ୍ରତିଷ୍ଠା କରିଥିଲେ, ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ ରାମେଶ୍ୱରରେ। କାହିଁକି ନା ଭଗବାନ ରାମ ଭାବୁଛନ୍ତି ମୋର ଶିବଙ୍କର, ମୋର ଭକ୍ତଙ୍କର ପୂଜା ହଉ ଚାରିଆଡ଼େ, ମୋର ଭକ୍ତଙ୍କର ମହିମା ଗାନ ହଉ। ସେଥିପାଇଁ ଭଗବାନ କ'ଣ କରନ୍ତି, ନିଜ ସ୍ୱହସ୍ତରେ ନିଜର ଭକ୍ତଙ୍କର ପ୍ରତିଷ୍ଠା କରନ୍ତି। ଯେଉଁମାନେ ମୂର୍ଖ ଲୋକ ସେମାନେ ଭାବନ୍ତି କ'ଣ ନା ଶିବ ହେଉଛନ୍ତି ବଡ଼, ସେଥିପାଇଁ ରାମ ଛୋଟ। ସେଥିପାଇଁ ରାମ, ଆରେ ଶିବ ଯଦି ଛୋଟ ହେଲେ ରାମ ରାମ କାହିଁ ଜପ କରୁଛନ୍ତି? ରାମଙ୍କର ଭକ୍ତ। ତେଣୁ ଭଗବାନ ଆଜି ଭକ୍ତଙ୍କର ପ୍ରତିଷ୍ଠା କରୁଛନ୍ତି, ପ୍ରାଣ ପ୍ରତିଷ୍ଠା କରୁଛନ୍ତି। ସେ ତତ୍ତ୍ୱ କଥା। ଯାହା ହଉ, ଚୈତନ୍ୟ ମହାପ୍ରଭୁ ହସି ହସି କ'ଣ କହୁଛନ୍ତି? ସ୍ୱପ୍ନେ ପ୍ରଭୁ ହାସି କହେ ଜାନିଲା ମୁରାରୀ, ମୁରାରୀ ଜାଣିଲ, আমি যে କନିଷ୍ଠ ମନେ ବୁଝ ବିଚାରୀ। ମୁଁ ହଉଛି ଛୋଟ, ପ୍ରଭୁ ହଉଛନ୍ତି, ବଳରାମ ହଉଛନ୍ତି ବଡ଼। ସତରେ ଲୀଳା ପୁରୀରେ ଏଇ କୃଷ୍ଣ ବଳରାମଙ୍କର ଲୀଳା ଦୃଷ୍ଟି ଆଉ ତତ୍ତ୍ୱ ଦୃଷ୍ଟି। ଯଦି ଲୀଳା ଦୃଷ୍ଟିରେ ଦେଖିବା ବଳରାମ ହଉଛନ୍ତି ବଡ଼, ତତ୍ତ୍ୱ ଦୃଷ୍ଟିରେ ଦେଖିଲେ କୃଷ୍ଣ ହଉଛନ୍ତି ବଡ଼। ସେମିତି ତତ୍ତ୍ୱ ଗୁଡ଼ା ଟିକେ ଜାଣିବା ଦରକାର। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ତତ୍ତ୍ୱକୁ ବି ଜାଣିବାକୁ ପଡ଼ିବ। ତେଣୁ ଭଗବାନ ଏଠି ଦେଖୁଛନ୍ତି କ'ଣ, ଚୈତନ୍ୟ ମହାପ୍ରଭୁ ଦେଖୁଛନ୍ତି କି ଆମେ ଯେ କନିଷ୍ଠ ମନେ ବୁଝ ବିଚାରୀ। ମୁଁ ହଉଛି ସାନ, ସେ ହଉଛନ୍ତି ବଡ଼। କାହାକୁ କହୁଛନ୍ତି? ମୁରାରିଗୁପ୍ତା କହୁଛନ୍ତି। ଟିକେ ପ୍ରଣାମ କରିଦେଲେ ବୋଲି ତାଙ୍କୁ ଆଗେ ସେ ସ୍ୱପ୍ନରେ କହିଦଉଛନ୍ତି, ଦେଖ ମୁଁ କିଏ, ସେ କିଏ। ସ୍ୱପ୍ନେ ଦୁଇ ପ୍ରଭୁ ହାସେ ମୁରାରୀ ଦେଖିଆ, ଦୁଇ ଭାଇ ମୁରାରୀରେ ଗେଲା ଶିଖାଇଆ। ଦି ଭାଇ ଆଜି ମୁରାରୀକୁ ଶିକ୍ଷା ପ୍ରଦାନ କରିବା ପାଇଁ ଦି ଭାଇ ଆଜି ସ୍ୱପ୍ନରେ, ପ୍ରକୃତରେ ଭଗବାନ ସ୍ୱପ୍ନରେ ଆସନ୍ତି। ଯାହାଙ୍କୁ ଜଗନ୍ନାଥ ସ୍ୱପ୍ନରେ ଆସୁଥିବେ କି କୌଣସି ମହାପ୍ରଭୁ ସ୍ୱପ୍ନରେ ଆସୁଥିବେ। ଭାଗ୍ୟବାନ ଯିବ ସେମାନେ। ଆମେ ରାତି ସାରା ଇଆଡ଼ୁ ସିଆଡ଼ୁ ସ୍ୱପ୍ନ ଦେଖୁ, କିନ୍ତୁ ଠାକୁରଙ୍କ ସ୍ୱପ୍ନ ଦେଖିବା ବହୁତ ଶୁଭ, ଅତ୍ୟନ୍ତ ମଙ୍ଗଳ। ସେଥିପାଇଁ ପ୍ରଭୁପାଦ କହନ୍ତି, ରାତିରେ ଶୋଇବା ପୂର୍ବରୁ 5 ମିନିଟ୍ 10 ମିନିଟ୍ କୃଷ୍ଣ ବହି ଗୋଟେ ପଢ଼ିକି, ଲୀଳା ପଢ଼ିକି, ଡିପଲି ପଢ଼ିକି ଶୋଇବ, ଦେଖିବ ନିଶ୍ଚିତ କୃଷ୍ଣଙ୍କ ସ୍ୱପ୍ନ ଦେଖିବ। ଭାଗ୍ୟବାନ। ରାତିରେ କୃଷ୍ଣ ବଳରାମ ଆସିକି ମାରିବା, ଦାଣ୍ଟିବା, କାନ ମୋଡ଼ିବା, ଚାପୁଡ଼ା ମାରିବା, ଏହା ସହଜ କଥା ନୁହେଁ। ଏସବୁ ଭାଗ୍ୟର କଥା। ଭଗବାନଙ୍କ ହାତରୁ ମାଡ଼ ଖାଇବା, ଗାଳି ଶୁଣିବା, ଗୁରୁ କୃଷ୍ଣଙ୍କ ହାତରୁ ମାଡ଼ ଖାଇବା, ଗାଳି ଖାଇବା, ଏଟା ସବୁ ଭାଗ୍ୟର କଥା। ଭାଗ୍ୟରେ ଥିଲେ ହୁଏ, ସମସ୍ତଙ୍କ ଭାଗ୍ୟରେ ନଥାଏ। ତାପରେ କଣ ହେଇଛି ଦେଖିବା। ସ୍ୱପ୍ନେ ଦୁଇ ପ୍ରଭୁ ହାସେ ମୁରାରୀ ଦେଖିଆ, ଦୁଇ ଭାଇ ମୁରାରୀରେ ଗେଲା ଶିଖାଇଆ। ମୁରାରୀଙ୍କୁ ଗୁପ୍ତାଙ୍କୁ ଶିକ୍ଷା ଦେବା ପାଇଁ ଦି ଭାଇ ଆଜି ସ୍ୱପ୍ନରେ ଶିକ୍ଷା ଦେଇକି ଆସିଲେ। ଚୈତନ୍ୟ ପାଇଆ ଗୁପ୍ତ କର ଏ କ୍ରନ୍ଦନ, ନିତ୍ୟାନନ୍ଦ ବୋଲି ଶ୍ୱାସ ଛାଡ଼େ ଘନ ଘନ। ଯେତେବେଳେ ରାତିରେ ସ୍ୱପ୍ନ ଦେଖିଛନ୍ତି, ସେତେବେଳେ ମୁରାରୀ ଗୁପ୍ତା କଣ କରୁଛନ୍ତି? ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି, ବଳରାମଙ୍କୁ ଦର୍ଶନ କରି, ପ୍ରକୃତର ଶିକ୍ଷାକୁ ବୁଝିପାରି ଜାଣିପାରି କଣ କରିଛନ୍ତି? ଚେତା ପାଇଛନ୍ତି, କାନ୍ଦୁଛନ୍ତି, କ୍ରନ୍ଦନ କରୁଛନ୍ତି। ହାୟ ହାୟ ହାୟ, ପାଇଆ ଚୈତନ୍ୟ ପାଇଆ ଗୁପ୍ତ କରଇ କ୍ରନ୍ଦନ, ନିତ୍ୟାନନ୍ଦ ବୋଲି ଶ୍ୱାସ ଛାଡ଼େ ଘନ ଘନ। ପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ଅନନ୍ତ ଶେଷ ବଳରାମ ମାନେ ଶିକ୍ଷା ଦଉଛନ୍ତି ଆମକୁ, ସେମାନେ କଣ ଜାଣିନାହାନ୍ତି? ସବୁ ଜାଣିଛନ୍ତି। ପ୍ରକୃତରେ ମାନବ ସମାଜକୁ ଶିକ୍ଷା ଦେବା ପାଇଁ ବଳରାମ କିଏ, ଚୈତନ୍ୟ ମହାପ୍ରଭୁ କିଏ, ନିତ୍ୟାନନ୍ଦ ପ୍ରଭୁ କିଏ, ବଳରାମ କିଏ, ଇଏ ଚୈତନ୍ୟ ମହାପ୍ରଭୁ କିଏ, ମୁରାରୀ ଗୁପ୍ତା କିଏ, ଏ ଶିକ୍ଷା ଦେବା ପାଇଁ। ତେଣୁ ସେଥିପାଇଁ ମୁଁ କହୁଥିଲି ଯେ ପୁରୀରେ ମୁଁ ଗମ୍ଭୀରାରେ ବସିଛି ବା ଯାଉଛି, ସ୍ୱାମୀ ସ୍ତ୍ରୀ ଆସିକି କାର ଆସିକି ମୋତେ କହିଲେ, ପ୍ରଭୁ ଆମେ ଟିକେ ଗମ୍ଭୀରା ଦର୍ଶନ କରିବୁ, ହରିଦାସ ଠାକୁର ଦର୍ଶନ କରିବୁ, ସମାଧି ଦର୍ଶନ କରିବୁ, ଆମେ ଜାଣିନୁ, ନୂଆ ଆସୁଛୁ, ଗାଡ଼ିରେ ବସିକି ନେଇଗଲେ। ଗମ୍ଭୀରା ଦର୍ଶନ କରିଲି, ମହାପ୍ରଭୁ ଯୋଉଠି ରହୁଥିଲେ ସିଦ୍ଧ ବକୁଳ ଦର୍ଶନ କରିଲି, ହରିଦାସ ଠାକୁର ସମାଧି ଦର୍ଶନ କରିଲି, ତୋଟା ଗୋପୀନାଥ ଦର୍ଶନ କରିଲି। ତାହେଲେ ପଚାରିଲେ କ'ଣ ଚୈତନ୍ୟ ମହାପ୍ରଭୁ ସତରେ କ'ଣ ଭଗବାନ? ମୁଁ କ'ଣ କରୁଛ? ନା ମୁଁ ଚୈତନ୍ୟ ଚରିତାମୃତ ଡିଗ୍ରୀ କରିଛି, ପିଲାଙ୍କୁ ପଢ଼ଉଛି, ଲେକ୍ଚରର ଅଛି। ଚୈତନ୍ୟ ଚରିତାମୃତ PhD କରିଛ, ପିଲାଙ୍କୁ ପଢ଼ଉଛ, ତଥାପି ବୁଝିପାରୁନ ମହାପ୍ରଭୁ କିଏ? ଦୁର୍ବୁଦ୍ଧି। ତମେ ଜପ କରୁଛ ନା ନାଇଁ? ନାଇଁ। ଆଉ ଜପ କର, ସବୁ ବୁଝିବ। ତାପରେ ବୁଝିଲେ ମହାପ୍ରଭୁ କିଏ। ମହାପ୍ରଭୁ କୃପା ନହେଲେ କିଏ ବୁଝିପାରିବେନି, କିଛି କିଛି ବୁଝିପାରିବେନି। ସେଥିପାଇଁ ଏ ମୁରାରୀ ଗୁପ୍ତାଙ୍କ ମହାପ୍ରଭୁଙ୍କ କୃପା, ମହାପ୍ରଭୁଙ୍କ ମୁରାରୀ ଗୁପ୍ତାକୁ ମାଧ୍ୟମ କରି ଶିକ୍ଷାଟା ଭକ୍ତ ସମାଜକୁ, ମାନବ ସମାଜକୁ ଦିଆହଉଛି। ଯେ ପ୍ରକୃତରେ ମାନେ କିଏ ନିତ୍ୟାନନ୍ଦ ପ୍ରଭୁ ଆଉ ଚୈତନ୍ୟ ମହାପ୍ରଭୁ ପ୍ରକୃତରେ କିଏ? ଆଜି ବି ସାଧାରଣ ସମାଜ ଓଡ଼ିଶାରେ କହନ୍ତି ନା ନାଇଁ, ଚୈତନ୍ୟ ଜଣେ ଭକ୍ତ, ନିତ୍ୟାନନ୍ଦ ତାଙ୍କର ସେ ଭକ୍ତ, କିନ୍ତୁ ଭଗବାନ ଲୋକ କେହି ଜାଣିପାରୁନାହାନ୍ତି ଏପର୍ଯ୍ୟନ୍ତ। ଛନ୍ନ ଅବତାର ନା, ସମସ୍ତେ ଜାଣିପାରିବେନି। ଭକ୍ତ୍ୟା ମାମ ଅଭିଜାନାତି, କେବଳ ଭକ୍ତି ବଳରେ, ଭକ୍ତି କଲେ, ଏ ଶ୍ରବଣ କୀର୍ତ୍ତନ ଜପ ତପ କଲେ ଏସବୁ ତତ୍ତ୍ୱ ଗୁଡ଼ା ସବୁ ବୁଝିପାରିବ, ନହେଲେ ସମ୍ଭବ ନୁହେଁ।
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁଜୀ, ମୁଁ ବି ସେମିତି ଭାବୁଥିଲି ଆଗରୁ।
ନାଇଁ, ସମସ୍ତେ ଭାବନ୍ତି ସେମିତି, କିନ୍ତୁ ମହାପ୍ରଭୁଙ୍କ ଜପ ତପ କଲେ ମହାପ୍ରଭୁ କୃପା ବର୍ଷିବ, ବୁଝିପାରିବେ।
ଓଡ଼ିଶାରେ ପ୍ରାୟ ଆଜି ପର୍ଯ୍ୟନ୍ତ ବି ସମସ୍ତେ କେହି ଜାଣିନାହାନ୍ତି ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ ବୋଲି, ସ୍ୱୟଂ କୃଷ୍ଣ ବୋଲି। ଆଜି ପର୍ଯ୍ୟନ୍ତ କେବଳ ଗୌଡ଼ୀୟ ସମ୍ପ୍ରଦାୟରେ ଅଳ୍ପ ବହୁତ ଲୋକ ଜାଣିଛନ୍ତି ବା ଭକ୍ତ। ନହେଲେ ଆମେ ଯୋଉ କଥା ଶୁଣୁଛୁ, ଏ କଥା ଭିତରୁ ବି ମଧ୍ୟ କେହି ଆଗରୁ ପୁରା ସନ୍ଦେହରେ ଥିଲେ, ଚୈତନ୍ୟ ମହାପ୍ରଭୁ କିଏ, କଣ ସେ କୃଷ୍ଣ, ଯେଇ ଓର ସେଇ କୃଷ୍ଣ ସେଇ ଜଗନ୍ନାଥ, ସମସ୍ତେ ଜାଣିପାରିବେନି। ମହାପ୍ରଭୁଙ୍କର କୃପା ସମସ୍ତେ ଜାଣିପାରିବେନି। ଠିକ, ଯାହା ମହାପ୍ରଭୁ କୃପା ହେଇଛି ଆମ ପ୍ରତି, ଦୟା ହେଇଛି, ଆମେ ଟିକେ ବୁଝିପାରୁଛୁ। ପଢିଯିବା ଆଉ ଟିକେ ଟିକେ। ଯେତେ ସ୍ୱପ୍ନରେ କଣ କରିଛନ୍ତି ମୁରାରିଗୁପ୍ତା କାନ୍ଦୁଛନ୍ତି। ନିତ୍ୟାନନ୍ଦ ବୋଲି ଶ୍ୱାସ ଛାଡ଼େ ଘନ ଘନ, ହାୟ ନିତ୍ୟାନନ୍ଦ, ହାୟ ନିତ୍ୟାନନ୍ଦ, ମୁଁ କଣ କରିଦେବି ବୋଲି ଘନ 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 ଶ୍ୱାସ ଛାଡୁଛନ୍ତି ଧକେଇ ଧକେଇ। ମହାସତୀ ମୁରାରିଗୁପ୍ତେର ପତିବ୍ରତା, କୃଷ୍ଣ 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 ବଲେ ହୋଇ ସସକିତା। ଯେତେବେଳେ ମୁରାରିଗୁପ୍ତାଙ୍କ ସ୍ତ୍ରୀ ଦେଖିଲେ ପ୍ରଭୁଙ୍କର କଣ ହେଲା, ସବୁ ଉଠିକି କଣ କାନ୍ଦୁଛନ୍ତି, ନିତ୍ୟାନନ୍ଦ ନିତ୍ୟାନନ୍ଦ ଗୌରାଙ୍ଗ କହି କାନ୍ଦୁଛନ୍ତି କଣ ପାଇଁ? ପାଖକୁ ଯାଇକି ହଲେଇ ହଲେଇ କହୁଛନ୍ତି, ହେ ମୋର ସ୍ୱାମୀ, ତୁମେ ରାତିରେ ଶୋଇକି ଉଠି କଣ ବାଉଳି ହଉଛ? କଣ ପାଇଁ କାନ୍ଦୁଛ? କିନ୍ତୁ ମୁରାରିଗୁପ୍ତା କିଛି କହିପାରୁନାହାନ୍ତି, ସକେଇ ସକେଇ କାନ୍ଦୁଛନ୍ତି, କେତେବେଳେ ଭୁଲଟେ କରିଦେଲେ। ପ୍ରଭୁ ମତେ ଆଜି ରାତିରେ ଆସି ଶିକ୍ଷା ପ୍ରଦାନ କରୁଛନ୍ତି, ପ୍ରକୃତରେ କିଏ ସେ? ହାୟ ହାୟ। ସେଥିପାଇଁ ଏ ଶିକ୍ଷା ମିଳିଲା, ଯଦି ଆମେ ମନ୍ଦିରକୁ ଯାଉ, ଆମର ପରମ୍ପରା ମନ୍ଦିର ଇସ୍କନ, ଆଜି ପ୍ରଭୁପାଦଙ୍କୁ ପ୍ରଣାମ କରିବେ, ତାପରେ ଯାଇକି ଜଗନ୍ନାଥଙ୍କୁ ଯିଏ ବିଗ୍ରହ ଅଛି ତାଙ୍କୁ ପ୍ରଣାମ କରିବେ। ସେ ବିଗ୍ରହ ଜଗନ୍ନାଥ ଥିବେ ଯଦି ଜଗନ୍ନାଥ ବହୁତ ଖୁସି ହେଇଯିବେ। ମହାପ୍ରଭୁ ଯଦି ଗୌରନିତାଇ ଥିବେ ଆହୁରି ଖୁସି ହେଇଯିବେ, କୃଷ୍ଣ ବଳରାମ ଥିବେ, ଯିଏ ଯୋଉ ବିଗ୍ରହ ଥାନ୍ତୁ ସେ ଖୁସି ହେଇଯିବେ। ଆଗେ ପ୍ରଥମସ୍ତ ଗୁରୁ ପୂଜ୍ୟ, ପ୍ରଥମ ଗୁରୁଙ୍କୁ ପ୍ରଣାମ କରିବେ, ଶିକ୍ଷା ଗୁରୁ ଦୀକ୍ଷା ଗୁରୁ ଯିଏ ହଉଛି ପ୍ରଣାମ କରି ତାପରେ ଯାଇକି ଠାକୁରଙ୍କୁ ଦର୍ଶନ କଲେ ଠାକୁରଙ୍କ କୃପା ମିଳିବ। ଏ ତତ୍ତ୍ୱ। କେହି ନାହାନ୍ତି, ପ୍ରଭୁପାଦଙ୍କୁ ପ୍ରଣାମ କରିବ, ଗୁରୁଙ୍କୁ ପ୍ରଣାମ କରିବ, ସବୁ ଗୁରୁ, ତାପରେ ଭଗବାନଙ୍କୁ ପ୍ରଣାମ କରିବ, ପୁରା ଫଳ ମିଳିବ। କାହିଁକିନା ସ୍ୱୟଂ ଭଗବାନ କୃଷ୍ଣ ଚୈତନ୍ୟ ମହାପ୍ରଭୁ ରୂପରେ ଆମକୁ ଶିକ୍ଷା ପ୍ରଦାନ କରି, ମାଧ୍ୟମ କରି, ମୁରାରିଗୁପ୍ତାକୁ ମାଧ୍ୟମ କରି ଶିକ୍ଷାଟା ସମସ୍ତଙ୍କୁ ପ୍ରଦାନ କରୁଛନ୍ତି। ସେଥିପାଇଁ ଗୀତା ଭାଗବତରେ ସବୁ, ଗୀତା ଭାଗବତ ABCD, ଏଇଟା କର୍ମଯୋଗ, ଜ୍ଞାନ ଯୋଗ, ଏଇଟା ଭକ୍ତି ଯୋଗ, ଏଇଟା ଏଇଟା ସେଇଟା ସେଇଟା, ପିଲାଙ୍କୁ ABCD ଯେମିତି ଚିହ୍ନାଯାଏ। ଶ୍ରୀମଦ୍ ଭାଗବତ ଏଣ୍ଟ୍ରାନ୍ସ, ଚୈତନ୍ୟ ଭାଗବତ, ଚୈତନ୍ୟ ଚରିତାମୃତ PhD ଭକ୍ତିରେ, ପୋଷ୍ଟ ଗ୍ରାଜୁଏଟ୍, ସବୁ ଶିକ୍ଷା, ସବୁ ଶିକ୍ଷା ଏଥିରେ ଅଛି। ସ୍ୱୟଂ ଭଗବାନ ଆଜି ଚୈତନ୍ୟ ମହାପ୍ରଭୁ ରୂପରେ ଆସି, ଭକ୍ତ ରୂପରେ ଆସି ଶିକ୍ଷା ପ୍ରଦାନ କରୁଛନ୍ତି ଭକ୍ତିର ଅଙ୍ଗ ଗୁଡାକ। ତାଙ୍କ ସ୍ତ୍ରୀ କଣ କହୁଛନ୍ତି ଯେତେବେଳେ ଦେଖିଛନ୍ତି ପତି ମୁରାରିଗୁପ୍ତା କଇଁ କଇଁ କାନ୍ଦୁଛନ୍ତି, ହାୟ ନିତ୍ୟାନନ୍ଦ ହାୟ ଚୈତନ୍ୟ କହି, ପାଖରେ ବସି ପତିବ୍ରତା ନାରୀ ପାଖରେ, ନାଁଟା ଦିଆଯାଇନି, ଦେଖିବା ଦିଆ ହେଇଥିବ। କୃଷ୍ଣ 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 ବଲେ ହଇ ସସକିତା। ସସକିତା ମାନେ ସକ ସକ, ସ୍ତ୍ରୀ ଲୋକମାନେ ସକ ସକ ହୁଅନ୍ତି ନାଇଁ କି? କୃଷ୍ଣ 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 କହିକି ସ୍ୱାମୀ ପାଖରେ ବସି କୃଷ୍ଣ, ସ୍ୱାମୀ କାନ୍ଦୁଛନ୍ତି, ହାୟ ହାୟ ନିତ୍ୟାନନ୍ଦ ହାୟ ଗୌରାଙ୍ଗ କହି କାନ୍ଦୁଛନ୍ତି। ହେଁ, ଆଉ ସ୍ତ୍ରୀ ପାଖରେ ବସି କୃଷ୍ଣ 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 କହି ଶସ କହୁଛନ୍ତି, କାନ୍ଦୁଛନ୍ତି, ସେ ବି କାନ୍ଦୁଛନ୍ତି କୃଷ୍ଣ କୃଷ୍ଣ କହି। କାହିଁକିନା ସ୍ତ୍ରୀ ଜାଣିଛନ୍ତି କି ଇଏ ନିତ୍ୟାନନ୍ଦ ପ୍ରଭୁ କିଏ ଆଉ ଚୈତନ୍ୟ ମହାପ୍ରଭୁ କିଏ, ସେଇ କୃଷ୍ଣ। ସେଥିପାଇଁ ସେ କୃଷ୍ଣ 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 ବଲେ ହଇ ସସକି ତା ସସକି ସସକି କୃଷ୍ଣ କୃଷ୍ଣ କହି କାନ୍ଦୁଛନ୍ତି।
ବଡ଼ ଭାଇ ନିତ୍ୟାନନ୍ଦ ମୁରାରୀ ଜାନିଆ, ବଲିଲା ପ୍ରଭୁର ସ୍ଥାନେ ଆନନ୍ଦିତ ହଇଆ। ବଡ଼ ଭାଇ ନିତ୍ୟାନନ୍ଦ ମୁରାରୀ ଜାନିଆ, ବଡ଼ ଭାଇ ନିତ୍ୟାନନ୍ଦ ମୁରାରୀ ଜାନିଆ। ତ ନିତ୍ୟାନନ୍ଦ ପ୍ରଭୁ ମୁରାରୀଙ୍କର ହୃଦୟ କଥା ଜାଣିଲେ। ଚଳିଲା ପ୍ରଭୁର ସ୍ଥାନେ ଆନନ୍ଦିତ ହଇଆ। ତାପରେ ଉଠି ପଡ଼ି ପୁଣି ଆନନ୍ଦର ଖୁସିରେ ମୁରାରୀ ଗୁପ୍ତା ମହାପ୍ରଭୁଙ୍କ ପାଖକୁ ଚାଲିଲେ, ଚୈତନ୍ୟ ମହାପ୍ରଭୁଙ୍କ ପାଖକୁ। ବସିଆଛେ ମହାପ୍ରଭୁ କମଳ ଲୋଚନ, ଦକ୍ଷିଣେ ସେ ନିତ୍ୟାନନ୍ଦ ପ୍ରସନ୍ନ ବଦନ। ଆଜି ମୁରାରୀ ଗୁପ୍ତା ଏ ସ୍ୱପ୍ନ ଦେଖି ସ୍ୱପ୍ନରେ ବାଉଳି ତାଳି ହେଇ ସିଧା ଯାଇଛନ୍ତି ଚୈତନ୍ୟ ମହାପ୍ରଭୁଙ୍କ ପାଖକୁ। ଯାଇ କଣ ଦେଖୁଛନ୍ତି ନା, ବସି আছে ମହାପ୍ରଭୁ କମଳ ଲୋଚନ। କମଳ ଲୋଚନ ଭଗବାନ କୃଷ୍ଣ ବା ଚୈତନ୍ୟ ମହାପୁରୁଷ ବିରାଜମାନ ଅଛନ୍ତି। ଦକ୍ଷିଣେ ସେ ନିତ୍ୟାନନ୍ଦ ପ୍ରସନ୍ନ ବଦନ। ଦକ୍ଷିଣ ଭାଗରେ ନିତ୍ୟାନନ୍ଦ ପ୍ରଭୁ ଛିଡ଼ା ହେଇଛନ୍ତି। କିବା ଜୟ ଜୟ ଗୌରା ଚାନ୍ଦେ ଆରତି କୁଶୁଭା। ଦକ୍ଷିଣ ଭାଗରେ ସଦାବେଳେ ନିତ୍ୟାନନ୍ଦ ପ୍ରଭୁ ଛିଡ଼ା ହେଇଥିବେ। ଏକ ତମ କୃଷ୍ଣ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କର ଡାହାଣ ପଟରେ ବଳରାମ ବା ଥିବେ, ସେଥିପାଇଁ ନିତ୍ୟାନନ୍ଦ ପ୍ରଭୁ ସଦାବେଳେ ଦକ୍ଷିଣ ପାଖରେ ବା ପାଖରେ ଛିଡ଼ା ହେଇଛନ୍ତି। ଏତେ ଦର୍ଶନ କରୁଛନ୍ତି କିଏ? ମୁରାରୀ ଗୁପ୍ତା। ଆଗେ ନିତ୍ୟାନନ୍ଦେର ଚରଣେ ନମସ୍କାରୀ। ଶିକ୍ଷା ପାଇଗଲେ ଆଉ ଧଡ଼ାମ କରି ପଡ଼ିଛନ୍ତି ନିତ୍ୟାନନ୍ଦ ପ୍ରଭୁ ଚରଣରେ। ଆଗେ ଠାକୁରେ ବସିଛନ୍ତି, କୃଷ୍ଣ ବସିଛନ୍ତି, ଆଜି ନିତ୍ୟାନନ୍ଦ ପ୍ରଭୁଙ୍କର ଧଡ଼ାମ କରି ପଡ଼ି ହେଇଛନ୍ତି। ଆଗେ ନିତ୍ୟାନନ୍ଦେର ଚରଣ ନମସ୍କାରୀ, ପାଛେ ବନ୍ଦେ ବିଶ୍ୱମ୍ବର ଚରଣ ମୁରାରୀ। ନିତ୍ୟାନନ୍ଦ ପ୍ରଭୁଙ୍କ ଚରଣରେ ପଡ଼ି ପ୍ରଣାମ କରି ତାପରେ ଚୈତନ୍ୟ ମହାପ୍ରଭୁଙ୍କ ଚରଣରେ ପଡ଼ି ନିବେଦନ କରୁଛନ୍ତି, ପ୍ରଣାମ କରୁଛନ୍ତି। ହସି ବୋଲେ ବିଶ୍ୱମ୍ବର ମୁରାରୀ ଏକେନ, ମୁରାରୀ ବୋଲ ଏ ପ୍ରଭୁ ହିଓ ଲାଇଲେ ଯେନ। ସେଦିନ ମହାପ୍ରଭୁ ହସି ହସି କହୁଛନ୍ତି, ମୁରାରୀ ଏ କଣ କରୁଛ? ନା, ଆପଣ ଯେମିତି ଶିଖେଇଛନ୍ତି ସେମିତି କରୁଛି, ଆପଣ ଯେମିତି ଶିଖେଇଲେ ମୁଁ ସେମିତି କରୁଛି, ମୁଁ ଆଉ କିଛି କରୁନାହିଁ, ମୁଁ ଆଉ କିଛି ମନରୁ କରୁନି, ଆପଣ ଯେମିତି ଶିଖେଇଛନ୍ତି ସେମିତି କରୁଛି। ସେଥିପାଇଁ ଯେମିତି ଶିକ୍ଷା ଦିଆହେଇଛି ଶାସ୍ତ୍ରରେ, ମହାପ୍ରଭୁ ଶିକ୍ଷା ଦେଇଛନ୍ତି, ସେଇ ଅନୁସାରେ ଯଦି ଆମେ ଯେତିକି ସମ୍ଭବ ପାଳନ କରୁ, ଭଗବାନ ବହୁତ ଖୁସି ପ୍ରସନ୍ନ ହେଇଯିବେ। ଆମେ ଭାବିବୁ ଆରେ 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 ଜଗନ୍ନାଥ ବଳଦେବ ସୁଭଦ୍ରା ଅଛନ୍ତି, ଆମେ କାହିଁକି ଏଠି ଏଇଟା ପ୍ରଣାମ, ଆଙ୍କୁ ପ୍ରଣାମ କରିବୁ, ହାୟ ଅପରାଧ ହେଇଯିବ। ନାଇଁ ନାଇଁ, ଜଗନ୍ନାଥଙ୍କୁ ପ୍ରଣାମ କଲେ ଅପରାଧ ହେଇଯାଏ। ଆଗେ ଗୁରୁବର୍ଗଙ୍କୁ ପ୍ରଣାମ କରିକି ତାପରେ ଯିବେ, ପରମିଶନ ନେଇକି ଜଗନ୍ନାଥ ଆଶୀର୍ବାଦ ନେଇକି, ଗୁରୁବର୍ଗଙ୍କ ପାଖରୁ ଆଶୀର୍ବାଦ ନେଇ ତାପରେ ଜଗନ୍ନାଥ ପାଖକୁ ଯିବେ। ଏ ପ୍ରକୃତରେ ବିଧି। ଯସ୍ୟ ପ୍ରସାଦ ଭଗବତ ପ୍ରସାଦ, ଯାହାଙ୍କର ଆଶୀର୍ବାଦ କୃପା ଭଗବାନଙ୍କର ଆଶୀର୍ବାଦ କୃପା ସହିତ ସମାନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଥିପାଇଁ ସମୟ ହେଲାଣି। ସେଥିପାଇଁ କୁହାହେଇଛି, ମହାପ୍ରଭୁ କହିଛନ୍ତି ଗୁରୁ ରୂପେଣ ଶିଷ୍ୟ ତାପରେ କଣ ହେଇ ଦେଖିବା। ସରିବନି ଆଜି, ସରିବନି, ବର୍ତ୍ତମାନ ଚାଲିବ ଗୋଟେ 2 3 ସପ୍ତାହ, 2 ସପ୍ତାହ ଖଣ୍ଡେ ଚାଲିବ। ପବନ କାରଣେ ଯେନ ଶୁଷ୍କ ତୃଣ ଚଲେ, ଜୀବେର ସକଳ ଧର୍ମ ତୋର ଶକ୍ତି ବଳେ। ହାତ ଯୋଡ଼ି ମୁରାରିଗୁପ୍ତା କହୁଛନ୍ତି, ପ୍ରଭୁ, ଯେମିତି କୁଟା ଖଣ୍ଡେ ଘାସ ଖଣ୍ଡେ ପବନ ଦ୍ୱାରା ପ୍ରଭାବିତ ହୋଇ ଏଡ଼େ ସେଡ଼େ ଯାଇକି ଉଡ଼ିକି ପଡ଼େ, ସେଥିପାଇଁ ଜୀବାତ୍ମାର ଜୀବର ସବୁ ଧର୍ମ ଆପଣଙ୍କ କୃପା, ଆପଣଙ୍କ ଦୟାରୁ ହିଁ ସମ୍ଭବ। ଆପଣଙ୍କ କୃପା, ପବନ ନ ବହିଲେ କୁଟା ଖଣ୍ଡିଆ ଏଠି ସେଠି ଯାଇପାରିବ, ହଲିବନି। ବିନା ଆପଣଙ୍କର କୃପାରୁ ଗୋଟେ ପତ୍ରଟି ବି ହଲିବନି। ଯେ ଆପଣଙ୍କ ଦୟା ବିନା ଜୀବ ଏଡ଼େ ସେ ଟିକେ ହେଇପାରିବନି, ଆଉ ଶିକ୍ଷା ମଧ୍ୟ ପାଇପାରିବ ନାହିଁ। ଜୀବର ସକଳ ଧର୍ମ ତୋର ଶକ୍ତି ବଳେ, ଆପଣଙ୍କର ଶକ୍ତି, ଆପଣଙ୍କ କୃପା ନହେଲେ ଜୀବାତ୍ମା କିଛି କରିପାରିବନି। ଯାହା ପ୍ରତି ଆପଣଙ୍କର ଦୟା କୃପା ଥିବ, ସେ ହିଁ ଏ ତତ୍ତ୍ୱକୁ ବୁଝିପାରିବ, ସେ ହିଁ ଜାଣିପାରିବ। ସବୁ ଶିକ୍ଷା ଦଉଛନ୍ତି। ସେଇଥିପାଇଁ ଗୁରୁ କୃଷ୍ଣ ରୂପ ହନ ଶାସ୍ତ୍ରରେ ପ୍ରମାଣେ, ଗୁରୁ ରୂପେ କୃଷ୍ଣ କୃପା କରେ ନ ଭକ୍ତ ଗଣେ। ଗୁରୁ କୃଷ୍ଣ ରୂପ ହନ ଶାସ୍ତ୍ରର ପ୍ରମାଣ। ଏ ଶାସ୍ତ୍ରର ପ୍ରମାଣ କଣ ନା, ଗୁରୁ କୃଷ୍ଣ ଗୁରୁ ରୂପରେ ଶିକ୍ଷା ପ୍ରଦାନ କରନ୍ତି। ଯାହା ଉପରେ କୃପା ଥିବ, କରୁଣା ଥିବ, ତାଙ୍କୁ ହିଁ ଗୁରୁ ମାଧ୍ୟମରେ ଶିକ୍ଷା ଦେବେ, ସମସ୍ତଙ୍କୁ ନୁହେଁ। ହଉ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରଦ୍ଧା କରି ଏହି ଲୀଳା ଶୁନ ଭକ୍ତଗଣ, ଏହାର ପ୍ରସାଦ ପାଇବା ଚୈତନ୍ୟ ଚରଣ। ଶୁଣିଲେ ଚୈତନ୍ୟ କଥା ଭକ୍ତି ଫଳ ଧରେ, ଜନ୍ମେ ଜନ୍ମେ ଚୈତନ୍ୟଙ୍କ ସଙ୍ଗ ଅବତାରେ। ସାଧୁ ସଙ୍ଗ କୃଷ୍ଣ ନାମ ଏଇ ମାତ୍ର ଚାଇ, ସଂସାର ଜିନିତେ ଆର ପୁନଃ ବସ୍ତୁ ନାହିଁ। ଆଜି ସମାପ୍ତ କରିବା, ପୁଣି ଆସନ୍ତାକାଲି ପୁଣି କଣ୍ଟିନ୍ୟୁ କରିବା।